ବେଆଇନ ଗୋରୁ ଚାଲାଣ ପିକଅପ୍ ଭ୍ୟାନ୍ ଗାଡ଼ିରେ ଲାଗିଲା ନିଆଁ। କଟକ-ଭୁବନେଶ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଦୟନୀୟ ଭାବରେ ବେଆଇନ ଗୋରୁ ଚାଲାଣ ହେଉଛି। କିନ୍ତୁ ଖୋର୍ଦ୍ଧାଠାରୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ଲମ୍ବିଥିବା ଏହି ବେଆଇନ ଗୋରୁ ଚାଲାଣ କିପରି ରାଜପଥ କଡ଼ରେ ଥିବା ଥାନାମାନଙ୍କ ନଜରକୁ ଆସୁନାହିଁ, ନା ବେଆଇନ ଗୋରୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କଠାରୁ ମୋଟା ଅଙ୍କର ଅର୍ଥ କାରବାର କରି ଗୋରୁ ଚାଲାଣକାରୀ ଖସି ଯାଉଛନ୍ତି, ସହଜରେ ଗ୍ରହଣ କରି ହେଉନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ରୁଦ୍ରପୁରଠାରେ। ବୁଧବାର ସକାଳେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଛି। ହଠାତ୍ ସେଥିରେ ନିଆଁ ଲାଗିବାରୁ ଭ୍ୟାନ୍ର ସମ୍ମୁଖ ଭାଗ ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପିକଅପ୍ ଭ୍ୟାନ୍ଟି 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ନେଇ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲେ ନିଆଁ ଲାଗିବାର କାରଣ ଜଣାପଡ଼ିପାରିନାହିଁ। ଦୁର୍ଘଟଣା ପରେ ଚାଳକ ଫେରାର ହୋଇଯାଇଛନ୍ତି। ଏଥିସହିତ ଗୋଚାଲାଣକାରୀମାନେ ଗାଡ଼ିରେ ଥିବା ଗୋରୁମାନଙ୍କୁ ବାହାରେ ଛାଡ଼ି ଚାଲିଯାଇଛନ୍ତି। ଦୁର୍ଘଟଣାଗ୍ରସ୍ତରେ କିଛି ଗୋରୁଙ୍କର ଶିଙ୍ଘ, ପଘା ଓ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଏକ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା ପହଞ୍ଚି ଆହତ ଗୋରୁଙ୍କୁ ଚିକିତ୍ସା କରାଇ ହଂସପାଳ ନିକଟସ୍ଥ ଗୋଶାଳାରେ ଛାଡ଼ିଥିଲେ। ପାହାଳ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ହେଲେ ଏହି ତଦନ୍ତକୁ ନେଇ ପଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି।
ଆଜିର ଏଇ ଯେଉଁ ଆକ୍ସିଡେଣ୍ଟ ବିଷୟରେ କ'ଣ କହିବେ ଆପଣ?
ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଏକ ଗୋରୁ ବୋଝେଇ ଗାଡ଼ି ଅତି ଦ୍ରୁତ ଗତିରେ ଯାଉଥିବା ଅଭିମୁଖେ ପାହାଡ଼ ପାଖରେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ସେ ଗାଡ଼ି ସୋମଟ ଜଳିଯାଇଛି ଏବଂ ସେ ଗାଡ଼ିରେ 10 ଗୋମାତା ଅତି ଦୟନୀୟ ଭାବରେ କଷ୍ଟ ପାଇ ଛଟପଟ ହେଉଥିବା ଅବସ୍ଥାରେ ଆମେ ଖବର ପାଇଲୁ। ଆଜି ପହଞ୍ଚିଲା ବେଳକୁ ସେ ଗୋମାତାମାନଙ୍କୁ କିଏ ହେଲେ ବି ନେଇଯାଇଛନ୍ତି। ନେଇଯିବାର କାରଣ ମୁଁ ଏଠି ଗୋଟେ କଥା କହୁଛି ଯେ ଯେଉଁମାନେ ଗୋଚାଲାଣକାରୀ ଅଛନ୍ତି, ସେମାନେ ଦେଖିଲେ ଯେ କିଛି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବ, ତାକୁ ସାଙ୍ଗେ ସାଙ୍ଗେ ଅଲଗା ଗାଡ଼ିରେ ସେମାନେ ନେଇଯିବେ। ସେ ଭିତରେ ଆଉ ଗୋଟେ ଗୋମାତା ଯେଉଁଟାକି ଦେଖୁଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଫଡ଼ିଆ ଛାଡ଼ି ଯାଇଛି ଏବଂ ସେ ପୁରା ଅଧା ହଣା ହେଇଯାଇଛି। ତାପରେ ବେକ ପାଖରେ ଦାଗ ହେଇଛି, ରକ୍ତ ବହୁତ ଜୋରରେ ଆସୁଛି ଆଉ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଏବେ ଆମେ ଆହୁରି ଗୋଟେ କଥା କହୁଛୁ, ଏଇ ଯେଉଁ ବେଆଇନ ଗୋଚାଲାଣ ହେଉଛି, ମାନ୍ୟବର ହାଇକୋର୍ଟ ଗୋଟେ କଡ଼ା ଡିରେକ୍ସନ୍ ଦେଇଛନ୍ତି। ତା ପୂର୍ବରୁ Prevention of Cruelty to Animal Act ଅନୁସାରେ ଗୋଚାଲାଣ ହେଇପାରିବ ନାହିଁ। ତା ସହିତ MV Act 1978କୁ କଡ଼ାକଡ଼ି ପାଳନ କରିବା ପାଇଁ ମାନ୍ୟବର ହାଇକୋର୍ଟ କଡ଼ା ଡିରେକ୍ସନ୍ ଦେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ପୋଲିସ ତାର ଆଇନକୁ କେବେ ପାଳନ କରୁନି। ପୋଲିସ ହେୟ ଜ୍ଞାନରୁ, ପୋଲିସର ଜ୍ଞାତ ସାରରେ ଆଜି ରାଜ୍ୟରୁ ହଜାର ହଜାର ଗୋମାତା ଗୋଚାଲାଣ ହେଉଛନ୍ତି ଅତି ଦୟନୀୟ ଭାବେ। ଆଜି ଯେଉଁ ଘଟଣା ଘଟିଛି, ଏହା ଏକ ଦୟନୀୟ ଘଟଣା। ଆମେ ଆସି ମୁଁ ଥାନାର ଯିଏ DC ଅଛନ୍ତି ପଚାରିଲା ପରେ ସେ କହିଲେ, ଆମେ ଗାଡ଼ିକୁ ସୁରକ୍ଷିତ ଭାବେ ନେଇ ଆଣିଛୁ, ତାପରେ କ'ଣ ହେଇଛି ଆମେ ଜାଣିନୁ। ମୁଁ କହିଲି, ଗାଡ଼ିରେ କ'ଣ ଥିଲା? ନା, ସେଇଟା ଆମେ କିଛି। ମୁଁ କହିବାକୁ ଚାହେଁ, ଯଦି ପୋଲିସ ଏହାର ଗୋଟେ ଇନକ୍ୱାରି କରିକି ତାଙ୍କର ରିପୋର୍ଟଟା ଦେଇପାରୁନାହାନ୍ତି ସମ୍ପୃକ୍ତ ଥାନା ଅଧିକାରୀଙ୍କୁ, ଯେ ଥାନା ଅଧିକାରୀ ବି ଜାଣିପାରୁନାହାନ୍ତି ଯେ ଗାଡ଼ିରେ କ'ଣ ଅଛି। ମୁଁ ଆହୁରି ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଦେଖୁଛନ୍ତି NDPS act ଅଛି, ଗାଡ଼ିରେ ଯଦି ଗୋଟେ କିଏ ବସିକି ଯାଉଛି, ତା ନାଁରେ କେସ୍ ଅଛି, 6-7 ମାସ ଦେଇ ଜେଲ୍ ଭୋଗିକି ଆସୁଛି। କିନ୍ତୁ ଏତେ ବଡ଼ ଘଟଣା ହେଲା, ଗାଡ଼ି ପୋଡ଼ିଗଲା, ଆପଣ ଦମକଳ ଗାଡ଼ିକୁ ଡାକିଲେ, ଗାଡ଼ିରେ ନିଆଁ ଲିଭା ହେଲା, ସେଠାରେ ଗୋମାତା ଜଳି ଯାଇଛନ୍ତି, ସେଇଟାରେ ଅଛି। ତାପରେ ଶିଙ୍ଘ ପଡ଼ିଛି, ବ୍ଲଡ଼ ପଡ଼ିଛି, ଗାଡ଼ିରେ କ'ଣ ଯାଉଥିଲା ହେଲେ ପୋଲିସ ଅଫିସର ମାନେ କହିପାରିବେନି? ଯଦି ନ କହିପାରିବେ, ଏଭଳି ପୋଲିସ ଅଫିସରର ଯୋଗ୍ୟତା କ'ଣ ରାଜ୍ୟବାସୀ ଜାଣନ୍ତୁ। କିନ୍ତୁ ଏବେ
ତାମାନେ ଆପଣ ଏଠି କହିବା କଥା ରହୁଛି ଯେ ଏଠି ପୋଲିସର ଜ୍ଞାତସାରରେ ଘଟଣା ଘଟୁଛି ସବୁ।
ସାରା ରାଜ୍ୟରେ ସମସ୍ତ ଥାନା ଅଧିକାରୀଙ୍କ ଜ୍ଞାତସାରରେ ବେଆଇନ ଗୋଚାଲାଣ ଦୀର୍ଘ ଦିନ ଧରି ଚାଲିଛି। ଯେତେବେଳେ ଚଢ଼ଉ ହେଉଛି, କିଛି ଦିନ ପାଇଁ ବନ୍ଦ ରୁହେ, ତାପରେ ପୁଣି ସେ ଖୋଲମଖୋଲା। କାହିଁକିନା ପୋଲିସ ଜାଣିଛି ତାଙ୍କର ଏକ ଇନକମ୍ ପନ୍ଥା ହେଉଛି ବେଆଇନ ଗୋଚାଲାଣ। ଆଉ ଗୋଚାଲାଣକାରୀ ଭଲ ଭାବରେ ଅଙ୍କରେ, ମୋଟା ଅଙ୍କରେ ପଇସା ଦେଉଛନ୍ତି। ଯଦି ଦେଉନାହାନ୍ତି, ଗୋଟେ ଥାନା ଅଧିକାରୀ କହିଦିଅନ୍ତୁ, ମୋ ଏରିଆ ଦେଇକିନା ଗୋରୁ ଗାଡ଼ି ଯାଉନି, ମୋ ଏରିଆ ଦେଇକି ମୁଁ ଗୋରୁ ଗାଡ଼ିଠୁ ପଇସା ଯଦି ନହେଲେ ପାହାଡ଼ ବାଲା ମୋ ଗାଡ଼ି ଯାଉନି, ତ ଏଇ ଗାଡ଼ିଟା ଆଗକୁ କଟକ ଯାଇପାରିବନି। ଆମର ଗୋସେବକମାନେ ଆଉ ନିକଟସ୍ଥ ଯେଉଁ ଗୋସେବକ ଭାଇମାନେ ଅଛନ୍ତି, ବର୍ତ୍ତମାନ ଗୋମାତାଙ୍କର ସେବା ଚାଲିଛି। ଇଏ ସେବା ସରିଲା ପରେ ତାଙ୍କ ଉପରେ ଯାହା ଆକ୍ସନ୍ ନିଆଯିବା କଥା ଆଇନଗତ ଭାବରେ ନିଆଯିବ।
Thank you.
Bureau report, ସବୁଦିନ ଟିଭି।